ପଡ଼ିଥିଲା ବେଳେ ଠିକା ନିଯୁକ୍ତି କାହିଁକି? ଜବାବ ଚାହୁଁଛି, ଜବାବ ଦିଅ। ଅଗ୍ନିପଥ ଯୋଜନା ତୁରନ୍ତ ବାତିଲ କରିବା ଆମର ଦାବି। ଖାଲି ପଡ଼ିଥିବା ପଦବୀ ଗୁଡ଼ିକରେ ଯୁଦ୍ଧକାଳୀନ ଭିତ୍ତିରେ ସ୍ଥାୟୀ ଭିତ୍ତିରେ ନିଯୁକ୍ତି ଦେବା ଆମର ଦାବି। କେନ୍ଦ୍ର ସରକାର, ତୁମେ ଛାତ୍ର ଯୁବକମାନଙ୍କୁ ପ୍ରତାରଣା କରିବା ଚଳିବ ନାହିଁ। କାହା ସ୍ୱାର୍ଥରେ ଅଗ୍ନିପଥ ଯୋଜନା କାର୍ଯ୍ୟକାରୀ କରୁଛ? ଜବାବ ଚାହୁଁଛୁ, ଜବାବ ଦିଅ। ଅବିଳମ୍ବେ ଛାତ୍ର ଯୁବ ବିରୋଧୀ ଅଗ୍ନିପଥ ଯୋଜନାକୁ ତୁରନ୍ତ ବାତିଲ କରିବା ଆମର ଦାବି। ଅବିଳମ୍ବେ ଅଗ୍ନିପଥ ଯୋଜନାକୁ ତୁରନ୍ତ ବାତିଲ କରିବା।
ନିବେଦନ କରିବୁ ଏବଂ ଏମାନଙ୍କୁ ନିବେଦନ କରିବୁ ଯେ ଅଗ୍ନିପଥ ସ୍କିମ୍ ଯେଉଁ ଆସିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରି ଯେଉଁ ସେନାବାହିନୀରେ ନିଯୁକ୍ତି ହେଉଥିଲା, ସାଧାରଣ ଗରିବ ଖଟିଖିଆ ଲୋକମାନେ, ଗାଁ ଗହଳିର ଛାତ୍ର ଯୁବକମାନେ ଯେଉଁମାନେ ଆଶା କରିଥାନ୍ତି ଯେ ସେନାବାହିନୀରେ ନିଯୁକ୍ତି ନେବେ, ସେମାନଙ୍କ ପାଇଁ ସ୍କିମ୍ ଶ୍ରମିକ ବା ସ୍କିମ୍ ଲେବର ଯୋଜନା କରାଯାଇଛି। ସେମାନେ 4 ବର୍ଷରେ ରିଟାୟାର୍ଡ ହେବେ। ସରକାର ପ୍ରଚାର କରୁଛନ୍ତି ଯେ 4 ବର୍ଷରେ
ଛାତ୍ର ଯୁବକମାନଙ୍କର ଭବିଷ୍ୟତ ନେଇ ଖେଳ ଖେଳିବା ବନ୍ଦ କର। କେନ୍ଦ୍ର ସରକାର, ତୁମେ ଦେଶର ଛାତ୍ର ଯୁବକମାନଙ୍କର ଭବିଷ୍ୟତ ନେଇ ଖେଳ ଖେଳିବା ବନ୍ଦ କର। ଅବିଳମ୍ବେ ଅଗ୍ନିପଥ ଯୋଜନା ବାତିଲ କରିବା ଆମର ଦାବି। ସମସ୍ତ ଶିକ୍ଷିତ ବେକାରକୁ ସ୍ଥାୟୀ ନିଯୁକ୍ତି ଦେବା ଆମର ଦାବି। ସମସ୍ତ ଶିକ୍ଷିତ ବେକାରକୁ ସ୍ଥାୟୀ ନିଯୁକ୍ତି ଦେବା ଆମର ଦାବି। ଇନକ୍ଲାବ ଜିନ୍ଦାବାଦ। ଅଲ୍ ଇଣ୍ଡିଆ DYO DSO ଜିନ୍ଦାବାଦ।